ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜି ଦଶହରା ପୂଜାର ଅନ୍ତିମ ଦିବସ ବା ବିଜୟା ଦଶମୀରେ ସମସ୍ତଙ୍କୁ, ଆମର ଚ୍ୟାନେଲର ସବୁ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରୁନ୍। ଏ ପାର୍ବଣ ଋତୁରେ ଯେ ଖାଲି ଦୁର୍ଗା ପୂଜା ହେସି ସେଟା କଥା ନୁହେଁ। ବୈଲ ଯାତ୍ରା ହେସି, କର୍ମା ପୂଜା ହେସି, କରମସାନୀ ପୂଜା ହେସି। ତ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାଙ୍କର କର୍ମା ବା କରମସାନୀ ପୂଜା କରସନ୍। ସେ କ୍ରମରେ ଝାରସୁଗୁଡ଼ା ଜିଲ୍ଲା ବୁଢ଼ୀପତର ଓରାମପଡ଼ା ଠାନେ କର୍ମା ପୂଜା ଅନୁଷ୍ଠିତ ହେଇଯାଇଛେ। 2 ବଛର କୋଭିଡ଼ କଟକଣା ଲାଗି ଫିକା ପଡ଼ିଥିବାର ବୁଢ଼ୀପତର ଓରାମପଡ଼ାର କର୍ମା ପୂଜା ଇ ବଛର ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ସଞ୍ଜୟ ଓରାମ ଆଉ ତାଙ୍କର ଧର୍ମପତ୍ନୀ ଅଞ୍ଜନା ଓରାମ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କର ସାଙ୍ଗେ କ୍ଲବର ମେମ୍ବରମାନେ ପ୍ରମୋଦ, ସୁରେଶ, ଲାଲା, ଗୌରାଙ୍ଗ, ନୃପ, ରବି, ରଥ, ମହେଶ, ରାଜୀବ, ସଚିନ ଆଦି ସଦସ୍ୟମାନେ ସହଯୋଗ କରିଥିଲେ। ବୁଢ଼ୀପତର ଗାଁନୁ ଅଜୟ ବାରିଙ୍କର ରିପୋର୍ଟ। ତ ଆସୁନ୍, ଆମେ ଏ ବଛର ବୁଢ଼ୀପତର ଓରାମପଡ଼ାରେ କେନ୍ତା ପାଳନ ହେଉଛି, କେନ୍ତା ପାରମ୍ପରିକ ନାଚ ଗୀତରେ ମସଗୁଲ ହେଇକରି 2 ବଛର କୋଭିଡ଼ କଟକଣା ପରେ ବୁଢ଼ୀପତର ଓରାମପଡ଼ାର କର୍ମା ପୂଜା ଅନୁଷ୍ଠିତ ହେଇଛେ। ତ ଆସୁନ୍ ଦେଖମା ବୁଢ଼ୀପତର ଓରାମପଡ଼ାର କର୍ମା ପୂଜା କେନ୍ତା ଜାକ ଜମକରେ ଏଥର ପାଳନ ହଉଛେ। ତାଙ୍କର ପାରମ୍ପରିକ ନାଚ ଗୀତରେ ଏଥର ସେମାନେ ପୁରା ସମ୍ପୂର୍ଣ୍ଣ ରୂପେ ଧୁମଧାମରେ ପାଳନ କରୁନ୍।